ସତରେ କ'ଣ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ ସୂର୍ଯ୍ୟକୁମାର? କାରଣ 8 ନୁହେଁ, 18 କୋଟି ଟଙ୍କାର ଅଫର ମିଳିଛି ସୂର୍ଯ୍ୟକୁମାରଙ୍କୁ। କିଛି ଦିନ ପୂର୍ବରୁ ଆପଣ ସମସ୍ତେ ଜାଣିଥିବେ, ଯେଉଁଭଳି ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଅଧିନାୟକ ପଦରୁ ହଟାଇଥିଲା, ସେହିଦିନ ପାଖରୁ ସୂର୍ଯ୍ୟକୁମାରଙ୍କ ହୃଦୟ ମଧ୍ୟ ଭାଙ୍ଗି ଯାଇଥିଲା। ଆଗରୁ ସୂର୍ଯ୍ୟକୁମାର ଭାବୁଥିଲେ, କେବେ ବି ମୁମ୍ବାଇ ଟିମ୍ରୁ ରୋହିତ ଶର୍ମା ଅଧିନାୟକ ପଦରୁ ସନ୍ନ୍ୟାସ ନେଲା ପରେ ନିଶ୍ଚୟ ସୂର୍ଯ୍ୟକୁମାରଙ୍କ ପାଳି ପଡ଼ିବ। କିନ୍ତୁ ସବୁ ଓଲଟପାଲଟ ହୋଇଗଲା। ସିଧା ଗୁଜୁରାଟରୁ ମୁମ୍ବାଇ ଆସି ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଟିମ୍ର ଅଧିନାୟକ ହୋଇଗଲେ। ଏହି ଖବର ଶୁଣିଲା ପରେ ସୂର୍ଯ୍ୟକୁମାରଙ୍କ ହୃଦୟ ଭାଙ୍ଗି ଚୁରମାର ହୋଇଗଲା। ଆଗକୁ କାହାଣୀ ଏମିତି ରହିଛି, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ସୂର୍ଯ୍ୟକୁମାରଙ୍କୁ ମାତ୍ର 8 କୋଟି ଟଙ୍କାରେ କିଣିଥିଲା। କିନ୍ତୁ ପେଟ୍ କମିନ୍ସ ପରି ଜଣେ ସାଧାରଣ ବୋଲରଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20.5 କୋଟି ଟଙ୍କାରେ କିଣିଲା। ସେହିପରି ମିଚେଲ ଷ୍ଟାର୍କକୁ ମଧ୍ୟ କେକେଆର୍ 24.75 କୋଟି ଟଙ୍କାରେ କିଣିଛି। କିନ୍ତୁ ଦେଖିବାକୁ ଗଲେ ଏହି ଦୁଇ ଖେଳାଳିଙ୍କୁ କେବେ ବି ମ୍ୟାଚ୍ ୱିନର ଖେଳାଳି କହିହେବ ନାହିଁ। ସୂର୍ଯ୍ୟକୁମାର କିନ୍ତୁ ଜଣେ ମ୍ୟାଚ୍ ୱିନର ଖେଳାଳି, ଏକଥା ମୁଁ କହୁନାହିଁ, ସମସ୍ତେ ଜାଣିଛନ୍ତି। ଟି20 କ୍ରିକେଟରେ ବର୍ତ୍ତମାନ ସୂର୍ଯ୍ୟକୁମାର ହେଉଛନ୍ତି ଏକ ନମ୍ବର ବ୍ୟାଟ୍ସମ୍ୟାନ୍। ତ ଏବେ ଆଇପିଏଲ୍ର ଟ୍ରେଡ଼ିଂ ୱିଣ୍ଡୋ ଆରମ୍ଭ ହୋଇଯାଇଛି। ଏବେଠାରୁ ଏହି ଟ୍ରେଡ଼ିଂ ୱିଣ୍ଡୋ ଦେଢ଼ ମାସ ପର୍ଯ୍ୟନ୍ତ ଚାଲିବ। ଏହି ଦେଢ଼ ମାସ ମଧ୍ୟରେ ଅସଲ ଖେଳ ଆରମ୍ଭ ହେବାକୁ ଯାଉଅଛି। ଆପଣ ସମସ୍ତେ ଜାଣିଥିବେ, ଦିଲ୍ଲୀ କ୍ୟାପିଟାଲ ଟିମ୍ରେ ମ୍ୟାଚ୍ ୱିନର ଖେଳାଳି ବହୁତ କମ୍ ରହିଛନ୍ତି। ସେଥିପାଇଁ ଦିଲ୍ଲୀ କ୍ୟାପିଟାଲ ଚାହୁଁଛି ସୂର୍ଯ୍ୟକୁମାରଙ୍କ ପରି ମ୍ୟାଚ୍ ବିଜେତା ଖେଳାଳି ଟିମ୍ରେ ସାମିଲ ହୁଅନ୍ତୁ। ଏବେ ସୁଦ୍ଧା ରିଷଭ ପନ୍ତଙ୍କ ଖେଳିବା ନେଇ ସଠିକ୍ ଖବର ଜଣାପଡ଼ିନାହିଁ, କାରଣ ରିଷଭ ଏବେ ସୁଦ୍ଧା କେତେ ମାତ୍ରାରେ ଫିଟ୍ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ସେହି କାରଣରୁ ଦିଲ୍ଲୀ ଚାହୁଁଛି ଜଣେ ଏମିତି ଖେଳାଳି, ଯିଏ ଜରୁରୀ ସମୟରେ ଅଧିନାୟକ ହୋଇପାରିବେ, ତା ସହିତ ମ୍ୟାଚ୍କୁ ନିଜ ଦମରେ ଜିତାଇ ପାରିବେ। ଏହି ସମସ୍ତ ଗୁଣ ଏବେ ସ୍କାଇଙ୍କ ପାଖରେ ମହଜୁଦ ରହିଛି। ଏହି 18 କୋଟି ଟଙ୍କାର ଯେଉଁ କଥା ମୁଁ ଆପଣଙ୍କୁ ପ୍ରଥମେ ଜଣାଇଥିଲି, କେମିତି ହେବ ଚାଲନ୍ତୁ ଜାଣିବା। ସ୍କାଇଙ୍କୁ ମୁମ୍ବାଇ 8 କୋଟି ଟଙ୍କାରେ କିଣିଥିଲା। ଦିଲ୍ଲୀ ଯଦି ସ୍କାଇକୁ ଟ୍ରେଡ୍ କରିବ, ତାହେଲେ 8 କୋଟି ଟଙ୍କାରେ ପ୍ରଥମେ ଟ୍ରେଡ୍ କରିବ। ତାପରେ ଦିଲ୍ଲୀ କ୍ୟାପିଟାଲ ପାଖରେ ବାକି ଥିବା 10 କୋଟି ଟଙ୍କା ମଧ୍ୟ ସୂର୍ଯ୍ୟକୁମାରକୁ ଦେବ। ଏମିତି 18 କୋଟି ଟଙ୍କାରେ ସୂର୍ଯ୍ୟକୁମାର ଦିଲ୍ଲୀ ପାଇଁ ଖେଳିପାରିବେ। ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାରଙ୍କ ପାଇଁ ଏହା ଭଲ ଅଫର୍ ରହିବ କି ନାହିଁ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ।